ଦିନ ଯାଏଁ ଦିଲ୍ଲୀରେ ପ୍ରବଳ ବର୍ଷା ହେବ। ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ଓ ପବନ ବହିବ, ଭାରତୀୟ ପାଣିପାଗ ବିଭାଗର ସୂଚନା। ଆଗାମୀ 7 ଦିନ ଯାଏଁ ଦିଲ୍ଲୀରେ ପ୍ରବଳ ବର୍ଷା ହେବ। ଦିଲ୍ଲୀ ଏନ୍ସିଆର୍ରେ ଆଜି ମଧ୍ୟ ଆର୍ଦ୍ର ଗରମ ଏବଂ ଆର୍ଦ୍ରତା ଲୋକଙ୍କୁ ହଇରାଣ କରିବ। ତଥାପି ଭାରତ ପାଣିପାଗ ବିଭାଗ ଆଜି ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ପ୍ରବଳ ବର୍ଷା ଏବଂ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଆଜି ଦିଲ୍ଲୀ ଏନ୍ସିଆର୍ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 7 ଦିନ ପାଇଁ ସହରରେ କ୍ରମାଗତ ଭାବରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ,
ସୁନା ଛୁଇଁ ହେବ।
ଆଇଏମ୍ଡି ଅନୁଯାୟୀ ଗତକାଲି ସହରର ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 0.5 ଡିଗ୍ରୀ କମ୍। ସର୍ବାଧିକ ତାପମାତ୍ରା ପ୍ରାୟ 34.8 ଡିଗ୍ରୀ ସେଲସିୟସ ଥିଲା, ଯାହା ସ୍ୱାଭାବିକଠାରୁ 1.1 ଡିଗ୍ରୀ ଅଧିକ ଥିଲା। ଆଇଏମ୍ଡି ଅନୁଯାୟୀ ଶନିବାର ସକାଳେ 8:30ଟାରୁ ସନ୍ଧ୍ୟା 5:30 ମଧ୍ୟରେ ପୁସାରେ ସର୍ବାଧିକ 15 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଲମରେ 8.0 ମିଲିମିଟର, ସହରର ବେସ୍ ଷ୍ଟେସନ ସଫଦରଜଙ୍ଗରେ 5.8 ମିଲିମିଟର ଏବଂ ମୟୂର ବିହାରରେ ମଧ୍ୟ 8.0 ମିଲିମିଟର ବର୍ଷା ହୋଇଛି। Bureau report, ATV Odisha live.